ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନୁ। ତ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ଖାଇବା ବସିଗଲୁ। ମୋର ହେଉଛି ଚା ଆଉ ରୁଟି, ବୋଉର ହେଉଛି ଚା ଆଉ ପିଠା। ସକାଳୁ ସକାଳୁ ଆମେ ଖାଇଦେଲୁ। ତ ବୋଉକୁ ଦେଖା, ବୋଉ ହାଲୋ ହାଏ ନମସ୍କାର କରିବ। କହିଲୁ ତୁ ଟିକେ ଟିକେ କହ, କେମିତି କହୁଛୁ ମୁଁ ଟିକେ ଶୁଣେ।
ଟିକେ କହ।
କହିଲୁ ଥରେ କହ।
ବୁଢ଼ୀ କେମିତି ତାତି ନେଇଯାଉଛି।
କହୁ।
ତାକୁ ସେ ବୋହୂ ଶାଶୁ ଶାଶୁ ବୋହୂ ମା।
ହୁଁ।
ଚଲେଇବି।
ତୁ କହୁନୁ।
ଚଲେଇବି ନା କିନ୍ତୁ ମରିଯିବ।
ବୋଉ ନାଟ ମାରୁଛି। ହଉ, ଖାଇସାରି ଚାଲନ୍ତୁ ଦେଖିବା ବୋଉ ଏବେ ତାର କ'ଣ କରୁଛି। ବୋଉ ତାର ଭାତ ଗାଡ଼ି ନେଇକି ଗଲା। ଏପଟେ କ'ଣ ବସେଇଛି। ବୋଉ ତାର ମିଲ୍ ମେକର୍ ତରକାରୀ କରିବ ବୋଲି ସବୁ ଆଣି ଥୋଇ ଦେଇଛି। ତାର ଡାଲି ଜରି ପଡ଼ିଗଲା। ହୁଁ। ତ ଚାଲନ୍ତୁ, ଏ ଯେଉଁ ଖରା ହେଉଛି, ଟିକେ ଗ୍ଲୁକୋଜ୍ ଗୋଳିକି ପିଇଦେବା। ମାନେ ଦେଖନ୍ତୁ, ଖରା ନାହିଁ ଆଜି, ମାନେ ଟିକେ ବି କୋହଲା କୋହଲା ଟିକେ ପାଗ ହେଇଛି, ତଥାପି ମାନେ ଗୁଳୁଗୁଳିଆ ଲାଗୁଛି। ଝରକାଟା ଖୋଲିଦେବା। ହୋ।
ଗଛ।
ବିଲେଇକି ଦେଖନ୍ତୁ, କୋଉଠି ଚଢ଼ିକି ସଜନା ପତ୍ର ଆଣୁଛି। ବିଲେଇ ସଜନା ପତ୍ର। ସେପଟେ ସାନ ବୋଉ ବାଛୁଛନ୍ତି ବି ଶାଗ। ଏଠି ପିଙ୍କି କ'ଣ ଭେଣ୍ଡି ଆଳୁ ତରକାରୀ ହେବ। ପିଙ୍କି, କାଲି କେଯାଏ ଖାଇଲୁ? କାଲି ରାତିରେ ଆଇଲୁ, ମୁଁ ତାକୁ ପଚାରି ପାରିଲିନି।
ମୁଁ ରାତିରେ କ'ଣ ଖାଇଲି?
ଆଉ ଖାଇନୁ? ଇଏ ସତରେ କାଲି ରାତିରେ ଖାଇନି?
ବୋଉ, ଆମେ ଏତିକି ପିଲା ଖାଇବା ଏତେ ଶାଗ?
ହଁ, ଅଳ୍ପ ହେଇଯିବ। ଲୁଡ଼ୁ ବା ଖେଳିଥାନ୍ତେ।
ଲୁଡ଼ୁ ଖାଇସାରି।
ମୁଁ ତ ଆଇଲା ବେଳେ ତୁ ନାଉ ପଳେଇଲାଣୁ।
ହଁ, ତୁ ଆଇଲୁ ଅଧଘଣ୍ଟା ପରେ, ଆଉ ପୁଣି କାମ ପଡ଼ିଲାଣି ନା ଆଉ ଅଛି ଖାଇବା ଟାଇମ୍ ହେଲେ ମୁଁ।
ମୁଁ ବା ସାଢ଼େ ଟିକେ ବସି ଯାଇଥିଲି, ବସି ଯାଇଥିଲି।
ଖାଇବ ନା କେମିତି?
ଠିକ୍ ଆଉ। ହଉ।
ସିନ୍ଦୁର କେମିତି ଲଗେଇଛ ନା?
କିଏ ଏ ପୁରା ଏମିତି ଗାର କାଟି ଦେଇଛୁ।
ଶିବକୁ ବାହା ହେଇ ପଳେଇ ନା?
କହୁଛି।
ଯାହା ହେଲା ଶିବ ଠାକୁର।
ମୋତେ ଶେଷରେ ବସେଇଦେଲା ଶାଗ ବାଛିବାକୁ। ଶାଗ ବାଛିଦେବା, ସମସ୍ତେ ମିଶିକି ଖାଇବା ଯେହେତୁ ଶାଗ ବାଛିଦେବା। ଆଉ ପୁଣି କହିବେ ଖାଲି ଖାଇଲା, ଆମ ଶାଗ ବାଛିଲାନି।
ସତରେ ନା କଣ?
କହିବୁ ତୋ ମନ ଦୁଃଖ ହବନି।
ମୁଁ ତ
ହଉ, ଶାଗ ବାଛିଦେବା ଜଲ୍ଦି ଜଲ୍ଦି। ମୋତେ ବସେଇ ଦେଇ, ମୋତେ ଶାଗ ବଛାରେ ବସେଇ ଦେଇ ହେଲା। ଆଉ ତୁ ବସିଗଲୁ, ଆଉ କଣ କ୍ୟାମେରା ଧରିବାର ହେଲା ନା? ହଁ,
ଜଲ୍ଦି ଜଲ୍ଦି ସରିଲେ ଫେର ଜଲ୍ଦି ଜଲ୍ଦି ଖାଇବା ଟି। ଜଲ୍ଦି ଜଲ୍ଦି ସରିଲେ ଫେର ଜଲ୍ଦି ଜଲ୍ଦି ଖାଇବା ନା।
ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ଲୁଡୁ ଖେଳିବା। ଆଜି ଟିମ୍ ଖେଳ ହବ।
ଆଜି 5 ଜଣ ବା।
5 ଜଣିକିଆ।
ଆଜି ଖେଳ ସରିବନି।
ଆଜି ଆଉ ଖେଳ ନା, ଭାତ ହେଇନି। ସାଢ଼େ ସେ ଚୁଙ୍କି ରିଙ୍କି ଏଠି କେମିତି ଭଜା ଭାଜୁଛି ଦେଖନ୍ତୁ। ରାଗିକିରି ଆସି ସାନ ବୋଉ ଉପରେ ଭାଜୁଛି। ସାନ ବୋଉ ତାକୁ ପାଟି କଲେ ଯେମିତି ଆସି ଭାଜୁଛି ଏଠି। ଦେଖନ୍ତୁ, କଲରା ଆଳୁ ଅଛି ଭାଜୁଛି। ହେଇ ଦେଖାଲା, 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 ପଳେଇଲା, ପଳେଇଲା। ଏଠି ଆସି ଭଜା ଭାଜୁଛି।
ବୋଧେ ଭାଜିକିରି ଆ, ପିଲାଟା ଝାଳ ନାଳ ହେଇଗଲେ। ମୁଁ ଯାଉଛି, ତୁ ଆସିବୁ। ପଳେଇଲା, ପଳେଇଲା, ଘରକୁ ପଳେଇଲା। ଆମେ ଖାଇବାକୁ ବସିଗଲୁ। ଏ ହେଉଛି ଶାଗ, ଏଇଟା ହେଉଛି କଲରା ଆଳୁ ଭଜା, ବିଲେଇ ଭାଜିଥିଲା ଆମର। ଏଇ ବିଲେଇ ଭାଜି ଖା, ଚା କେମିତି ହେଇଛି। ଏଇଟା ହେଉଛି ଆମ୍ବୁଲ, ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଚିଙ୍କି, ଗୁଡ଼ଦେଇ, ରିଙ୍କି, ପିଙ୍କି, ମୁଁ ବସିଗଲୁ ଖାଇବା ପାଇଁ।
ଓହୋ, ସ୍ୱାଦିଷ୍ଟ। ଦୁଇଟା ରସୁଣ।
କାଇଁ ଚକଟିଯିବା ଖଟା ଦେହରେ।
ଚୋବେଇଥାନ୍ତି।
ଚୋବାନା, ଖା। ହଉ, ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ସବୁ ପୁରା ଫୁଲ ଫୁଲ ଥିଲା, ଏବେ ସବୁ ଖାଲି। ସବୁ ପୁରା ଚାଟି ଚୁଟି ସଫା କରିଦେଲି। ଖଟାର ଜୀବନ ନେଇ ଖାଇଲା ଭଳିଆ ପିଲା ବଇଛନ୍ତି ଆଉ ନୁହଁ। ପିଙ୍କି ସବୁ ଖାଇଦେଇଛି ଚାଟି।
ହଁ, ତୁମେ ଖାଇନ?
ପିଙ୍କି ଯୋଉଠି ଖାବ ସେଠି ଆଉ କିଛି ବଳିବନି, ସବୁ ଖାଇଦେବ।
ଖତମ।
ଖାଇବା ପିଇବା ଏବେ ଆମର ସରିଗଲା। ଏବେ ଚାଲନ୍ତୁ ମେଡ଼ିସିନଟା ଖାଇଦେବା। ମେଡ଼ିସିନ ଖାଇବା ପାଇଁ ଭାରି ବିରକ୍ତ ଲାଗୁଛି। କେବେ ମେଡ଼ିସିନ ମଣିଷ ପାର ପାଇବ କେଜାଣି। ଆଜି ପୁରା ରଜ ପାଗ, ମାନେ ଖରା ନାହିଁ କି ବର୍ଷା ନାହିଁ, ମାନେ ଗୁଳୁଗୁଳି, ମାନେ ଗୁଳୁଗୁଳି ଟାଇପ୍ର ହେଉଛି। ତାଙ୍କୁ ଗାଧେଇବୁ? ତାହେଲେ ଗାଧୋଇ ପଡ଼ିବୁ, ଗାଧୋଇ ସାରିଲେ ଶୋଇବୁ। ମୁଁ ଡାକିବ, ମୁଁ ଟିକେ ରେଷ୍ଟ ନେଉଛି। ଖାଇଦେଲା ବେଳକୁ ମାନେ ଦେହ କ'ଣ ହେଇଯାଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ନୋଟିସ୍ ବୟ ସହିତ କଥା କରେଇଦେବି ବୋଲି। ତ ଚାଲନ୍ତୁ ନୋଟିସ୍ ବୟକୁ ଭିଡ଼ିଓ କଲ୍ କରିବା, ଦେଖିବା ସେ କ'ଣ କହୁଛନ୍ତି, କଥା ହେଇବା। ଆପଣମାନେ ବି ଦେଖିଦେବେ, ଆପଣମାନଙ୍କ ସହିତ ବି ସେ କଥା ହେଇବ।
ଦେଖାଯାଉଛି ସେଠି? ଦେଖାଯାଉଛି ପୁରା କ୍ଲିୟର?
ହଁ। କହିଲ ଗୋଟେ କ'ଣ କରୁଛ? କ'ଣ ଖାଇଯାଉଛନ୍ତି? କ'ଣ ଖାଇଯାଉଛ? ମାନେ କାମ ସାରିକି ଆସି ରୋଷେଇ କରୁଛନ୍ତି। ଆଉ ଟିକେ ହାଏ କହିଦିଅ, ହାଏ ଟିକେ କହିଦିଅ, ହାଏ କହିଦିଅ। ଯୋଉ ବ୍ଲଗ ହଉଛି। ପୁରା ନୋଟିସ୍ ବୟ କାମକୁ ଯାଆନ୍ତି, କାମରୁ ଆସି ନିଜେ ରୋଷେଇ କରିକିରି ମାନେ ଖାଆନ୍ତି। ଏବେ ଦେଖନ୍ତୁ ନିଜେ ନିଜେ ରୋଷେଇ କରୁଛନ୍ତି, ଭଜା କରୁଛନ୍ତି। କ'ଣ ଭଜା ହଉଛି? ଭାଜୁଛନ୍ତି, ଆଡ଼େ ଖାଉଛନ୍ତି। କଲରା ଆଳୁ ଭଜା ଚାଲିଛି। ହଉ। ଆଉ କ'ଣ କହିବ ନା ରଖିଦେବି? ତମେ ଯାଅ ଭଜା କରି ଖାଇବ, ମୁଁ ରଖୁଛି। କାଲା ମିଲେ ଶୁଭୁନି। ମୁଁ କହିଲି ତାହେଲେ ତମେ ଯାଅ ଭଜା କରି କ'ଣ ଖାଇବ, ଏତେବେଳେ ହେଲାଣି ଖାଇନ, ଯାଅ କ'ଣ ଖାଇଦବ, ରଖୁଛି। ହେଲା।
ଦାନ୍ତ କ୍ଲୋଜ୍ ଆଡ଼ଭର୍ଟାଇଜ କରୁଛନ୍ତି। ତ ନୋଟିସ୍ ବୟ ରଖିଦେଲେ। 3ଟା ବାଜିଲାଣି, ଖାଇନାହାନ୍ତି। ଆଉ ସକାଳେ ଯାହା ଯେମିତି ଛତୁଆ ଏମିତି ପିଇ ଦେଇ ଯାଆନ୍ତି, ତା ଡ୍ୟୁଟିରୁ ଆସିଲା ପରେ ତାପରେ ଏମିତି ରୋଷେଇ କରି ନିଜେ ହିଁ ଖାଆନ୍ତି। ମାନେ କିଏ କହିଲା ପୁଅ ପିଲାଙ୍କର କଷ୍ଟ ନାହିଁ? ପୁଅ ପିଲାଙ୍କର ଆକ୍ଚୁଆଲି ସତରେ ବହୁତ କଷ୍ଟ। ନିଜେ ରୋଷେଇ କରି ଖାଇବା, ନିଜେ କାମକୁ ଆସେ। ଆମର ତ ଦେହ ମୁଣ୍ଡ କ'ଣ ହେଇଗଲେ ଆଉ ଘରେ ଅଲଗା ମେମ୍ବର କିଏ ଅଛନ୍ତି, ଆମ ପାଇଁ ରୋଷେଇ କରିଦେଲେ, ଆମ କାମ ମାନେ କି କ'ଣ ଦେହ ଖରାପ ହେଇଛି କି କ'ଣ ଗୋଟେ କାମ କରୁଛି, ଅଲଗା କିଏ ରୋଷେଇ କରିଦେଲେ ଆମେ ଖାଇଦେଉଛେ। କିନ୍ତୁ ସେମାନେ ତାଙ୍କ ଦେହ ଖରାପ ଥିଲେ ବି ସେମାନେ କାମ ମାନେ ଡ୍ୟୁଟିରୁ ଆସିକି ନିଜେ ରୋଷେଇ କରିକି ଖାଉଛନ୍ତି। ତେଣୁ ସମସ୍ତଙ୍କର କଷ୍ଟ। ଯେଉଁମାନେ କହନ୍ତି ମାନେ ପୁଅ ପିଲାଙ୍କର କିଛି କଷ୍ଟ ନାହିଁ, ପୁଅ ମାନେ ଆମର ବି କଷ୍ଟ ଅଛି, ତାଙ୍କର ବି କଷ୍ଟ ଅଛି, ସମସ୍ତଙ୍କର କଷ୍ଟ ଅଛି। କିନ୍ତୁ ସ୍ତ୍ରୀ ଲୋକଙ୍କର ବେଶୀ କଷ୍ଟ ବୋଲି। ପୁଅ ପିଲାଙ୍କର ଯେମିତି କଷ୍ଟ, ସ୍ତ୍ରୀ ଲୋକଙ୍କର ବି ସେମିତି କଷ୍ଟ। ଗୋଟେ ପୁଅ ବାହାରେ ରହିବ, ବର୍ଷ ବର୍ଷ ଧରି ବାହାରେ ରହିଥିବ, ମାନେ ଗାଁରେ କ'ଣ ପର୍ବପର୍ବାଣୀ ଭଲ ମନ୍ଦ ଗାଁରେ ସେ କିଛି ବି ଜାଣିପାରିବନି ନା କିଛି ଦେଖିପାରିବନି। କେଉଁ ବର୍ଷକୁ ଥରେ ଆସେ। ଯେଉଁମାନେ ବାହାରେ ଅଛନ୍ତି, ନର୍ମାଲି ମୁଁ କହୁଛି, ଓଡ଼ିଶା ବାହାରେ ଅଛନ୍ତି, ସେମାନେ ବର୍ଷକୁ ଥରେ ଜମାରୁ ଆସନ୍ତି। ବର୍ଷକୁ ଥରେ ଆସିଲେ ଗାଁରେ ମାନେ କ'ଣ ହେଉଛି କ'ଣ ନାହିଁ ସେମାନେ ଆଉ କିଛି ଦେଖିପାରୁନାହାନ୍ତି ନା କିଛି ବି ମିଶୁନାହାନ୍ତି। ଆମର ଭଲ କାମକୁ କାମ ହେଉଛି, ଗାଁରେ ବି କ'ଣ ହେଉଛି ସବୁଥିରେ ଆମେ ଭାଗ ନେଇପାରୁଛେ। ତ ପୁଅ ପିଲାଙ୍କର ବି ବହୁତ କଷ୍ଟ ଅଛି। ହଉ, ଚାଲନ୍ତୁ। ଆକ୍ଚୁଆଲି ମୋ ଦାନ୍ତଟା ମାନେ ଏପଟ ସାଇଡ଼୍ ଦାନ୍ତ, ମାନେ ନୂଆ ଦାନ୍ତ ଗୋଟେ ହେଉଛି କ'ଣ, ଏପଟ ସାଇଡ଼୍ ଟୋଟାଲ୍ ମୋର ଦରଜ, ମାନେ ବିନ୍ଧା ହେଉଛି, ଜମା ଭଲ ଲାଗୁନି। ମୋର ମାନେ 32ଟା ଦାନ୍ତ କମ୍ପ୍ଲିଟ୍ ହେଇନି, ମୋତେ ଲାଗୁଛି ମାନେ ଆଉ ଗୋଟେ ଦାନ୍ତ ହେଉଛି କ'ଣ, ସେଥିପାଇଁ ଏଇପଟ ସାଇଡ଼୍ ବିନ୍ଧା ହେଉଛି, ମାନେ ଭଲ ଲାଗୁନି, ଦରଜ ଦରଜ ପୁରା। ହଉ, ଚାଲନ୍ତୁ। ତ ହାଏ ସାଙ୍ଗମାନେ, ମୋର ସବୁ କାମ ସାରି, ପ୍ରାର୍ଥନା ସାରିକି ମୁଁ ମୋର ଆସିଗଲି ମାନେ ଜଳଖିଆ କରିବା ପାଇଁ। ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ମୁଁ କହୁଥିଲି ଆପଣମାନଙ୍କୁ ମୋ ଦାନ୍ତ ମାନେ ନୂଆ ଦାନ୍ତ ହେଉଛି କ'ଣ, ସେଥିପାଇଁ ଦାନ୍ତ ବିନ୍ଧା ହେଉଛି, ଭିଡ଼ିଓ କରିପାରିଲିନି। ଯାହା ଯେମିତି ଭିଡ଼ିଓ ହେଇଛି, ତ ମୁଁ ରହିଯାଉଛି ଏଇଠି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ଘରେ ବସି ଏନ୍ଜୟ କରିପାରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।